ନେବା ଦରକାର। ପିପିଇ ମାନେ ହେଲା ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ। ଯାହା ଯାହା ତାର ପର୍ସନାଲ ପିପିଇ ଅଛି, ସେଇଟାକୁ ଆମେ ସାଙ୍ଗରେ ନାଇଥିବା। ତାର କ'ଣ ଅଛି? ହେଲମେଟ୍ ରହୁଛି, ଗ୍ଲାସ୍ ରହୁଛି, ଇୟର ପଡ଼ ରହୁଛି, ନୋଜ୍ ପଡ଼ ରହୁଛି, ଗ୍ଲୋଭ୍ସ ରହୁଛି, ଏଲବୋ ଗାର୍ଡ଼, ନି ଗାର୍ଡ଼ ଏସବୁ ରହୁଛି, ସେଫ୍ଟି ବୁଟ୍ ଏସବୁ ରହୁଛି। ଏତିକି ଜିନିଷ ନାଇକି, ଆପ୍ରନ୍ ବି ରହୁଛି। ଏ ଜିନିଷ ନାଇକି ଆମେ ତାକୁ କଟିଂ ପାଇଁ ଯିବା। ତ ଆମେ ମନେକର ଆମେ ପିପିଇ ସବୁ ନେଇଯାଇଛନ୍ତି, ସେଫ୍ଟି ପାଇଁ ଆମେ ସବୁ ପିନ୍ଧି ଦେଇଛନ୍ତି। ଯେତେ ଆମେ ଅଭିଜ୍ଞ ହେଇଥାଉ ନା କାହିଁକି ବା ଯେତେ ଏକ୍ସପିରିଏନ୍ସ ହେଇଥାନ୍ତୁ ନା କାହିଁକି, ସବୁବେଳେ ପ୍ରପର ପିପିଇ ୱିଥ୍ ସେଫ୍ଟି ନିହାତି ଦରକାର। ବୁଝିହେଲା? ତାପରେ ଏବେ ଦେଖିବା ୟାକୁ କେମିତି ଷ୍ଟାର୍ଟ କରାଯାଏ। ତ ୟା ନାଁ ହେଉଛି ୱାନ୍ ମ୍ୟାନ୍ ଚେନ୍ ସ। ଯେହେତୁ ଆକୁ ଗୋଟିଏ ଲୋକ ଅପରେଟ୍।
ଟୁ ମ୍ୟାନ୍ ଅପରେଟର ବି ଅଛି।
ଟୁ ମେନ୍ ଚେନ୍ ସ ଅଛି, ଟୁ ମେନ୍ ଚେନ୍ ଅଛି। ତାକୁ ଦୁଇଟା ଲୋକ ବ୍ୟବହାର କରିବେ। ସେଟା ହେଉଛି ଇଲେକ୍ଟ୍ରିକ୍ ଲାଗିବ, ଥ୍ରୀ ଫେଜ୍ କରେଣ୍ଟ ତାର ଦରକାର, ଟୁ ଫେଜ୍ କରେଣ୍ଟ ଦରକାର ହେଲେ ସେ ଚାଲିବ। ସେ ୟାଠାରୁ ଆହୁରି ବଡ଼ ଅଛି। ତ ୟାର ନାଁ ହେଉଛି, ଇଏ ହେଲା, ହଁ, ତ ଏଇ ଜିନିଷଟା ନାଁ ହେଲା ଫ୍ରଣ୍ଟ ହ୍ୟାଣ୍ଡେଲ୍ ହେଲା, ଫ୍ରଣ୍ଟ ହ୍ୟାଣ୍ଡେଲ୍। ଇଏ ହେଲା ରିଅର ହ୍ୟାଣ୍ଡେଲ୍। ବୁଝିହେଲା? Rear handle. ଆଉ ଇଏ ହେଉଛି ଥ୍ରୋଟଲ ଲକ୍। ଆମେ ଯେଉଁ ଗାଡ଼ିରେ ଆମର ଯେଉଁ ଏକ୍ସିଲିରେଟର ଅଛି, ଅଛି ନା ନାହିଁ? ଇଏ ସେମିତି ତାର ଏଇ ୟା କ୍ଷେତ୍ରରେ ୟାର ଏକ୍ସିଲିରେଟରକୁ କୁହାଯାଉଛି କ'ଣ? ଥ୍ରୋଟଲ। ଆଉ ଇଏ ହେଉଛି ତାର ଥ୍ରୋଟଲ ଲକ୍। ଇଏ ହେଉଛି ତଳେ ହେଉଛି ଥ୍ରୋଟଲ ଲିଭର। ବୁଝିହେଲା? ଯେ ପର୍ଯ୍ୟନ୍ତ ଥ୍ରୋଟଲ ଲକ୍କୁ ନ ଦବା ଯାଇଛି, ଥ୍ରୋଟଲ ଲିଭର ଦବିବ ନାହିଁ। ମୁଁ ଛାଡ଼ି ଦେଇଛି। ମୁଁ କ'ଣ କଲି? ଯେ ପର୍ଯ୍ୟନ୍ତ ନ ଦବା ହେଇଛି, ସିଏ ଦବିବ ନାହିଁ। ମୁଁ ଏବେ ଛାଡ଼ି ଦେଇଛି, ଦବୁଛି? ଦେଖ, ଦବିଲା ତ? ତ ଇଏ ଥ୍ରୋଟଲ ଲିଭର ହେଉଛି ଥ୍ରୋଟଲ ଲକ୍ ହେଲା। ଇଏ ହେଉଛି ରିକଏଲ୍ ଷ୍ଟାର୍ଟର। ଆ ଦେହରେ ଆମେ ତାକୁ ଷ୍ଟାର୍ଟ କରିବା। ରିକଏଲ୍ ଷ୍ଟାର୍ଟର ଏ ଜାଣିଛ, ସବୁ ପାଣି ମେସିନରେ ଅଛି ରିକଏଲ୍ ଷ୍ଟାର୍ଟର। ଇଏ ହେଉଛି
ତେଲ।
ଫୁଏଲ ଟ୍ୟାଙ୍କ। ଇଏ ହେଉଛି oil tank. Fuel tank, oil tank ଚିହ୍ନି ପାରିବ? ସିମ୍ବଲ ଦେଖିବ।
ସିମ୍ବଲ ଆଗଟା ଅଏଲ ପକେଇବା ଆଗରେ।
ଇଏ କ'ଣ ହେଇଛି ଅସୁବିଧା? ଇଏ ହେଉଛି ଟୁ ଷ୍ଟ୍ରୋକ୍ ଇଞ୍ଜିନ୍। ବୁଝିପାରିଲ? ଯୋଉଟା କେବଳ ପେଟ୍ରୋଲରେ ଚାଲୁଛି, ତା ପାଖରେ କେବଳ ଏଇ ପେଟ୍ରୋଲ ଟାଙ୍କିର ଚିହ୍ନ ଥିବ। ଇଏ ଯେହେତୁ କେବଳ ମୋବିଲ ପଡୁଛି, କେବଳ ମୋବିଲ ଠୋପା ଗୋଟେ ଅଛି, ପାଣିର ଠୋପାଟେ। ବୁଝିପାରିଲ? ମୋବିଲ ଠୋପାଟେ। ୟା ଦେହରେ କ'ଣ ପେଟ୍ରୋଲ ସହିତ ଟୁଟି ମିକ୍ସ ହେଇକି ପଡୁଛି। ବୁଝିପାରିଲ? ପେଟ୍ରୋଲ ସହିତ ଟୁଟି ମିଶିକି ରହୁଛି।
ଟୁଟି oil, Two stroke.
stroke. Super 70 Luna ମିଶୁନି ତା ଦେହରେ ଟୁଟି? ଛୋଟ ଛୋଟ ପାଉଚ ଦଉନାହାନ୍ତି, ସେଇ ଟୁଟି। ଏଇ ଟୁଟି ଅଛି ବୋଲି ପେଟ୍ରୋଲ ସାଙ୍ଗରେ ଅଏଲର ଗୋଟେ ଚିହ୍ନ ମିଶିକି ଅଛି। ଏଇଠୁ ଜାଣିବ ଇଏ ହେଉଛି ଟୁ ଷ୍ଟ୍ରୋକ୍ ଇଞ୍ଜିନ୍। ପେଟ୍ରୋଲ ସାଙ୍ଗେ ଟୁଟି ମିଶିଲା ମାନେ ଇଏ ହେଉଛି ଟୁ ଷ୍ଟ୍ରୋକ୍ ଇଞ୍ଜିନ୍। ଆଉ ଫୋର୍ ଷ୍ଟ୍ରୋକ୍ ଯଦି ହବ, କେବଳ ପେଟ୍ରୋଲର ଚିହ୍ନ ରହିବ। ବୁଝିହେଲା ଏପଟ ଜିନିଷ? ଇଏ ହେଉଛି ତାର ଅନ୍ ଅଫ୍ ସୁଇଚ୍। ଲାଲଟା ବାହାରକୁ ଅନ୍ ହବ, ଭିତରକୁ ଅଫ୍ ହବ। ଇଏ ହେଉଛି ତାର ଚୋକ୍, ନେଳିଆଟା ଇଏ ହେଉଛି ଚୋକ୍। ଆଉ ଇଏ ସୁଇଚ୍ର ନାଁ ହେଉଛି ଡି କମ୍ପ୍ରେସନ୍ ଭାଲ୍ଭ। ଏଇ ନେଳିଆ ସୁଇଚ୍ଟାର ନାଁ ହେଉଛି ଡି କମ୍ପ୍ରେସନ୍ ଭାଲ୍ଭ। ଯେ ପର୍ଯ୍ୟନ୍ତ ଡି କମ୍ପ୍ରେସନ୍ ଭାଲ୍ଭ ଏମିତି ଆମେ ନ ଦାବିଛନ୍ତି ତଳକୁ, ସେ ପର୍ଯ୍ୟନ୍ତ ଇଏ ଷ୍ଟାର୍ଟ ହବ ନାହିଁ। ଦେଖ, ଉଠିକି ରହିଲା। ଇଏ ଆସୁଛି? ଆସୁନାହିଁ। ଯେ ପର୍ଯ୍ୟନ୍ତ ଆମେ ତାକୁ ଯେତେବେଳେ ଦାବିଦେବା, ସିଏ ଉଠୁଛି କି ନାହିଁ?
ଟେମ୍ପୋ।
ୟାର ମୁଁ ହେଉଛି ମୁଖ୍ୟ ଭୂମିକା ଅଛି। ଯେ ପର୍ଯ୍ୟନ୍ତ ଇଏ ତଳକୁ ନ ଦବିଛି, ସେ ପର୍ଯ୍ୟନ୍ତ ଷ୍ଟାର୍ଟ ହବନି। ବୁଝିହେଲା? ୟା ନାଁ ହେଉଛି ବମ୍ଫର ସ୍ପାଇକ୍। ଏଇ ଯୋଉ ଏଇଭଳିଆ ଦେଖାଯାଉଛି, ଏଇଭଳିଆ ୟା ନାଁ ହେଉଛି ବମ୍ଫର ସ୍ପାଇକ୍।
ଫାଳିଆ।
ଯେତେବେଳେ ଆମେ ଗଛର ମୂଳରୁ କାଟନ୍ତି, ୟା ମାଧ୍ୟମରେ, ୟା ସପୋର୍ଟରେ କାଟିଲେ ପୁରା ସିଧା ଆକାରରେ କାଟିବ, ଆମକୁ କିଛି ରିସ୍କ ରହିବ ନାହିଁ। ଏଇଟା ଲାଗିବ ଗଛ ଡାଳରେ, ଏମିତି ପୁରା ଫୁଟିକି ରହିବ, ପୋତି ହେଇକି ଡାଳରେ ଏମିତି ରହିବ। ରହିଲେ ଆମ ଚେନ୍ ଏମିତି ଏମିତି ଚାଲିବ। ବୁଝିହେଲା? ୟା ନାଁ ହେଉଛି ସ୍କାବାର୍ଡ। ଏଇ କଭରଟା ନାଁ ହେଉଛି ସ୍କାବାର୍ଡ। ଇଏ ହେଉଛି ଚେନ୍, ଦେଖିଲ? ଇଏ ହେଉଛି ଚେନ୍। ୟା ନାଁ ହେଉଛି ଗାଇଡ ବାର। ଏଇ ଗାଇଡ ବାର ସାଙ୍ଗରେ ଇଏ ସପୋର୍ଟ ହେଇକି ରହିଛି। ଇଏ ତାର ସବୁ ଏମିତି ବୁଲିବ। ଇଏ ହେଉଛି ଚେନ୍ ଲକ୍। ବୁଝିପାରିଲ? Chain lock. ଇଏ ବର୍ତ୍ତମାନ ଲକ୍ରେ ଅଛି। ଆମେ ୟାକୁ ରିଲିଜ୍ କରିବା। ଇଏ ରିଲିଜ୍ ହେଲା। ରିଲିଜ୍ ହେଲେ ଆମେ ଜାଣିବା, ଇଏ ଏମିତି ଯଦି ପୁରା ସ୍ଲାକ୍ ରହୁଥିବ, ଇଏ ତାହେଲେ ଆମର ରିଲିଜ୍ ହେଇକି ଅଛି। ଯଦି ଏଇମିତି ରହିଲା ଆଉ ଉଠୁଛି କି ହଲୁଛି ଏମିତି, ତାମାନେ ଲକ୍ରେ ସେ ଅଛି। ବୁଝିହେଲା? ତାପରେ ଆମେ ଜାଣିବା କେମିତି ରିଲିଜ୍ ଅଛି ବୋଲି? ଚେନ୍ ଘୁରିବ, ରିଲିଜ୍ ଅଛି ବୋଲି। ଚେନ୍ ଘୁରୁଛି କି ନାହିଁ? ଯେତେବେଳେ ଇଏ ଲକ୍ ହେଇଯିବ, ଇଏ ଆଉ ଘୁରିବ ନାହିଁ। ଚେନ୍କୁ ଲକ୍ କରୁଛି। ବୁଝିହେଲା ଏତିକି ଜିନିଷ? ତାପରେ ତାକୁ ଦେଖିବା କେମିତି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବ କିଏ? କୁଆଡ଼େ ଗଲେ?
କିଏ ଟେମ୍ପୋ ଚଲେଇକି ଯାଅ।
କୁଆଡ଼େ ଗଲା ଆମ ଷ୍ଟାର୍ଟ ଗଲା?
ଟେମ୍ପୁ ରହୁଛି।
ତାପରେ ଦେଖିବା ଡି କମ୍ପ୍ରେସନ ଭାଲ୍ଭ ଦବିଛି କି ନାହିଁ। ତାକୁ ଦବେଇଲେ ତାପରେ ଆମେ ଷ୍ଟାର୍ଟ ମାରିବା। ହେଲା, ଇଏ ଦୁଇଟା ତିନିଟା ଷ୍ଟାର୍ଟ ମାରିବା, ଇଏ ଷ୍ଟାର୍ଟ ହବନି। ତାମାନେ ସେ କୋଲ୍ଡ ଷ୍ଟାର୍ଟରେ ଅଛି, ତାକୁ ୱାର୍ମ ଷ୍ଟାର୍ଟ ଟିକେ ଦରକାର। ଆଉ ଯେତେବେଳେ ଆମେ ଷ୍ଟାର୍ଟ ମାରିବା, ଚେନ୍ ସବୁବେଳେ ସମତଳ ଜାଗାରେ ଥିବ ଏବଂ ସାମ୍ନାରେ କେହି ଲୋକ ନଥିବେ। ବୁଝିହେଲା? ଆଉ ଷ୍ଟାର୍ଟ ମାରିବା ସମୟରେ ଚେନ୍ ସବୁବେଳେ ଲକ୍ରେ ରହିବ, ଲକ୍ରେ ରହିବ। ଆଉ ଯେତେବେଳେ ଚେନ୍ ଆମେ ଲକ୍ କରୁଛନ୍ତି କେମିତି, ତାକୁ ଏମିତି ଧରୁଛନ୍ତି, ସେ ଏଇ ଜାଗାରେ ଲକ୍ ହବ, ଏମିତି ଲକ୍ ହବ, ତାକୁ ଏମିତି ଆଉ ମରାଯିବ ନାହିଁ। ବୁଝିହେଲା? ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଷ୍ଟାର୍ଟ ହେଲାନି, ଆମେ ଚୋକ୍ ଦବା। ଚୋକ୍ ଦେଲା ମାନେ କ'ଣ ହବ? ତେଲ ଯିବ ଟିକେ ଉପରକୁ। ଆମେ ତାପରେ ମାରିବା ପୁଣି ଷ୍ଟାର୍ଟ। ବନ୍ଦ ହେଇଗଲା, ତାମାନେ ଚୋକ୍ ତା କାମ ସାରିଦେଲା। ଏବେ ଚୋକ୍କୁ ଆମେ ଡାଉନ୍ କରିଦେଲେ। ଇଏ ଟିକେ ଷ୍ଟାର୍ଟ ହେଇଛି ମାନେ ଡିକମ୍ପ୍ରେସନ ଭାଲ୍ଭ ଉଠିଛି, ଉଠିଛି ନା? ତାପରେ ଆମେ ତାକୁ ଦାବିବା।
ଦାବିଦେବା।
ଦାବିଲେ ତ ଏବେ ସିଏ ଗୋଟିଏ କିକ୍ରେ ଷ୍ଟାର୍ଟ ହବ। ଯେହେତୁ ଆମେ ଏକ୍ସପିରିଏନ୍ସ ଲୋକ କ'ଣ କରନ୍ତି, ତାର ରୁଲ୍ କହୁଛି ଚେନ୍ ସବୁବେଳେ ଲକ୍ ହେଇକି ଷ୍ଟାର୍ଟ ମାରିବ। ଯେଉଁମାନେ କାମ ବାରମ୍ବାର ବାରମ୍ବାର କରୁଛନ୍ତି, ସେ କ'ଣ ରିଲିଜରେ ବି ଷ୍ଟାର୍ଟ ମାରି ଦେଉଛନ୍ତି। ତେଣୁ ଆମେ କ'ଣ କରିବା? ଲକ୍ କରି ଷ୍ଟାର୍ଟ ମାରିବା। ଲକ୍ ହେଲା, ଏବେ ଷ୍ଟାର୍ଟ ମାରିବା। ହେଇଗଲା ଷ୍ଟାର୍ଟ। ତାକୁ ଆମେ ଯେତେବେଳେ ପୋଜିସନ କରିବା, ରିଲିଜ କରିବା। ତାପରେ ଆମେ ତାକୁ ତାର ପୋଜିସନ ଏମିତି ରହିବ। ହଁ, ଏବେ ବୁଝିଲ? ଏଠି ତାର ଦେଖାଯିବ ତେଲ ଆସୁଛି ନା ନାହିଁ। ଏଇଠି ଦେଖାଗଲା ନା ଗାରଟା? ଏଇ ଗାରଟା ଦେଖାଯାଉଛି ତ? ତେଲ ଚେକ୍ କରାଯାଉଛି, ତାର ତେଲଟା ଯାଉଛି ନାହିଁ, ଯାଉଛି ନାହିଁ, ସେଇଟା ଦେଖାଯାଉଛି। ଦେନ୍ ସେଟା ତାର ଷ୍ଟାର୍ଟିଂ ପ୍ରୋସେସ୍ ହବ। ତାପରେ ସର୍ଭିସ ପ୍ରୋସିଜର ଅଲଗା ହବ। ଦେଖିବା କାଟିକି ଏଇଠି କାଟିକି ଦେଖିବା। ସେଇଠି ଆମର ଡାଳ ପଡ଼ିଛି।
मरिगला कभी काटने के पीछे।
ନବାର ଆମେ ଯେମିତି ଷ୍ଟାର୍ଟ କରୁଛୁ, ସେଇ ପ୍ରୋସିଜର ଆମେ ଷ୍ଟାର୍ଟ କରିବୁ। ତାକୁ ଆମେ କ'ଣ କରାଯାଉଥିଲା? ତଳେ ଆମେ ସମତଳ ଜାଗାରେ ରଖିକି ଷ୍ଟାର୍ଟ କରିପାରିବା। ମନେକର ଆମେ ଗଛ ଉପରେ କାଟୁଛୁ, ତଳକୁ ଆସିକି ଆଉ ଓହ୍ଲେଇକି ପୁଣି ଷ୍ଟାର୍ଟ କରି ନେଇକି ଯିବୁ କି? ତେଣୁ ଆମର କ'ଣ ଅଛି, ତାର ଗୋଟେ ଲେଗ୍ ଲକ୍ ଷ୍ଟାର୍ଟ ଅଛି। ଏଇ ଲେଗ୍ ଲକ୍ରେ ଦି ଗୋଟେ ଲକ୍ ହେଲା କି ନାହିଁ? ତାପରେ ଆମେ ଏଇଥିରେ ଆମେ ଟାଣିକି ଷ୍ଟାର୍ଟ କରିପାରିବା। ଦେଖିଲ? ତାପରେ ୟାର ଓଜନ 8 କିଲୋ କେତେ ଅଛି? ହଁ, ତାକୁ ଦେଖିକି ପୁଣି କାମ କରି ଦେଖେଇବାର ଅଛି। ଯେତେବେଳେ ଆମେ କାମ କରି ଏମିତି କଟାଯିବ। ଏଇଟା ବମ୍ପର ଫ୍ଲାଇଟ୍ ଅଛି ତ? କାଟିବା ପୂର୍ବରୁ ଥ୍ରୋଟଲ ଦିଆଯିବ, ଦେଇକି ଲଗାଯିବ। ଥ୍ରୋଟଲ ଯଦି ଆମେ ନ ଦେଲେ, ଥ୍ରୋଟଲ ଯଦି ନ ଦେଇକି କାଟିଲେ, ଦେଖ କ'ଣ ହବ। ଆମକୁ ଟାଣି ନେଇଯିବ, ଆମକୁ ଟାଣି ନେଇଯିବ। ତେଣୁ କାଟିବା ପୂର୍ବରୁ ଆମେ ଥ୍ରୋଟଲ ଦେବା। କାଟିକି ଦେଖ, ଦେଖିବା ସେଟା ଫରୱାର୍ଡରେ କଟିବ। ଆମେ ବ୍ୟାକରେ କାଟିବା, ଯେତେବେଳେ ଆମେ ଏମିତି କାଟିବା, ସେପଟେ କଟିବ। ଗଛ କେମିତି ଡାଉନ୍ ତା ଡାଳ କଟିଯାଉଛି, ତାହେଲେ ସେଇଠି କଟିବ। ବୁଝିହେଲା? ଏଇଠି ତାର ସବୁ ପଡ଼ିଛି।